ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଜିଲ୍ଲାରେ ଭିଡ଼ିଓ କନଫରେନ୍ସିଂ ହଲରେ ଏ ବୈଠକ ଆରମ୍ଭ ହୋଇଛି। ବୈଠକରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପରିଚାଳନା କମିଟି ବୈଠକ ହୋଇଛି। ବୈଠକରେ ଶ୍ରୀମନ୍ଦିରର ନୀତି ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକ ସାମିଲ ଅଛନ୍ତି। ଭୁବନେଶ୍ୱରରୁ ଗଜପତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକରେ ସାମିଲ ଅଛନ୍ତି। ଗତକାଲି ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କୁ ଭେଟି ଆଲୋଚନା କରିଥିଲେ ମୁଖ୍ୟ ପ୍ରଶାସକ। ଗତକାଲି ସନ୍ଧ୍ୟାରେ ପୁରୀ ଗଜପତିଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହା ପୂର୍ବରୁ ଦିନରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ମଧ୍ୟ ସେ ଆଲୋଚନା କରିଛନ୍ତି। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ ପୁରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରିଥିଲେ। ରଥଯାତ୍ରା ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ଆଜି ରଥଯାତ୍ରା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ରଥଯାତ୍ରାର ରୂପରେଖ କେମିତି ରହିବ, ରଥଯାତ୍ରା ହେବ କି ନାହିଁ, ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବର୍ତ୍ତମାନ ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଏବଂ ଏ ବୈଠକରେ ରଥଯାତ୍ରା ସମ୍ପର୍କରେ ଆଜି ଠୋସ୍ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ବା ମିଟିଂ ଆରମ୍ଭ ହୋଇଯାଇଛି। ଏ ବୈଠକର ଅବଧି କେତେ ସମୟ ରହୁଛି, କେତେ ସମୟ ଧରି ଆଲୋଚନା କରାଯିବ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ଚାଲିଛି, କେବଳ ରଥଯାତ୍ରା ହିଁ ଏ ବୈଠକର ମୁଖ୍ୟ ପ୍ରସଙ୍ଗ କି?
ଦେଖନ୍ତୁ, ନିଶ୍ଚିତ ଭାବେ ସଂଗ୍ରାମ କହିପାରିବା, ଯେହେତୁ ଆଜିର ବୈଠକଟା ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାହିଁକିନା ଦେଖନ୍ତୁ, ଆଗକୁ ରହିଛି ଆଉ ଗୋଟାଏ ଦିନ ପରେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଏବଂ ସେହିଦିନ ମଧ୍ୟ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥାଏ, ଶୁଭାରମ୍ଭ କରାଯାଇଥାଏ। ଏବଂ ଚଳିତ ବର୍ଷ ଯେହେତୁ କରୋନାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ରହିଛି ଯେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ହେଉ କିମ୍ବା ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉ, ତାକୁ କିଭଳି ଭାବରେ କରାଯିବ ଏବଂ ତା ନୀତିକାନ୍ତି କ'ଣ ରହିବ ଏବଂ ନା ଯେଭଳି ଭାବେ ପ୍ରତ୍ୟେକ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେଉଛି, ଚଳିତ ବର୍ଷ ସେଭଳି ରଥଯାତ୍ରା ହେବ, ତାକୁ ନେଇ ସମସ୍ତେ ମନେ ଗୋଟେ ପ୍ରଶ୍ନ ରହିଛି। କିନ୍ତୁ ଯେହେତୁ କରୋନାକୁ ନେଇକି ଯେଭଳି ଭାବରେ ସବୁ ଲକଡାଉନର ସ୍ଥିତି ଜାରି ରହିଛି, ଚଳିତ ବର୍ଷ କିଭଳି କଟକଣାରେ ହେବ ତାହାକୁ ନେଇକି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ଆରମ୍ଭ ହୋଇଯାଇଛି। ଏହି ବୈଠକରେ ପୁରୀରେ ଯେଉଁ ଜିଲ୍ଲା ଯେଉଁ ରହିଛି ଇମର୍ଜେନ୍ସି ଅଫିସ୍ ରହିଛି, ତାପରେ ଯେଉଁ ଭିସି ହଲ୍ ରହିଛି, ସେ ଭିସି ହଲ୍ରେ ବୈଠକ କରାଯାଉଛି। ଏଠି ସମସ୍ତ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ସେବାୟତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ଏଥିସହିତ ଏସ୍ପି ମଧ୍ୟ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ ଶ୍ରୀମନ୍ଦିରର ଏମାନଙ୍କ ଉପସ୍ଥିତିରେ ଏବଂ ଭୁବନେଶ୍ୱରରେ ଗଜପତିଙ୍କ ଯେହେତୁ ପରିଚାଳନା କମିଟି ବୈଠକ ରହିଛି, ଏଇଟା ଗଜପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥାଏ। ଭୁବନେଶ୍ୱରରେ ଗଜପତି ରହିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି। ଏବଂ ବିଶେଷ ଭାବେ ଆଜି କହିପାରିବା ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ କାହିଁକି ଡକାଗଲା, ହଠାତ୍ ଇମର୍ଜେନ୍ସି ଡକାଗଲା, କେବଳ ରଥଯାତ୍ରା ଏବଂ ଚନ୍ଦନ ଯାତ୍ରା ପାଇଁ ଡକାଯାଇଛି, ଯାହାକୁ ନେଇକି ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଚଳିତ ବର୍ଷ ରଥଯାତ୍ରା କିଭଳି ଭାବରେ ତାକୁ ଅନୁଷ୍ଠିତ
ସୀମାଞ୍ଚଳ, ରଥଯାତ୍ରାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି ବର୍ତ୍ତମାନ ସମୟରେ। ସୀମାଞ୍ଚଳ, ରଥଯାତ୍ରାକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ବା ଆଶା ଆଶଙ୍କା ଭିତରେ ରହିଛି, ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ହେବ କି ନାହିଁ। କରୋନା ଯେତେବେଳେ ବ୍ୟାପକ ଭାବରେ କାୟା ବିସ୍ତାର କରୁଛି, ସେତେବେଳେ ଲୋକମାନେ ଏକତ୍ରିତ ହେବା ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ କଥା ରହିବ। ଏପଟେ ଭକ୍ତ ଭଗବାନଙ୍କର କଥା, ବର୍ଷ ବର୍ଷ ଶହ ଶହ ବର୍ଷର ପ୍ରଥା ଓ ପରମ୍ପରାର କଥା, ତାରି ଭିତରେ ସେବାୟତମାନେ ଭିନ୍ନ ମତ ପ୍ରକାଶ କରୁଛନ୍ତି, ପ୍ରଶାସକମାନେ ଭିନ୍ନ ମତ ପ୍ରକାଶ କରୁଛନ୍ତି। ପୁରୀରେ ଯଦିଓ ଲକଡାଉନ ଏବେ ବି ଜାରି ରହିଛି, ବିଭିନ୍ନ ସାରା ଦେଶରେ ପୁରୀରେ ମଧ୍ୟ ଲକଡାଉନକୁ କଡ଼ାକଡ଼ି କରାଯାଇଛି, ତାରି ଭିତରେ ଚର୍ଚ୍ଚା ରଥଯାତ୍ରାକୁ ନେଇ କ'ଣ ଆସୁଛି ସର୍ବସାଧାରଣରେ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେହେତୁ ଏଇଟା ହେଉଛି ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥାଏ ଏବଂ ପୂର୍ବରୁ ମଧ୍ୟ ଆମେ ଜାଣିଛେ ଯେଉଁ ସେବାୟତଙ୍କ କହିବା କଥା ହେଲା କଟକଣାଯୁକ୍ତ ରଥଯାତ୍ରା କରାଯାଉ। ଯଦି କଟକଣାଯୁକ୍ତ ରଥଯାତ୍ରା କରାଯିବ, ହୁଏତ ଭକ୍ତମାନଙ୍କୁ ପୁରୀ ଭିତରେ ପ୍ରବେଶ କରାଯିବନି, କେବଳ ସେବାୟତମାନେ ତାଙ୍କର ନୀତିକାନ୍ତି କରିବେ, ରଥକୁ ପୋଲିସ ବାହିନୀ ଟାଣିବେ, ଏଭଳି ଭାବରେ ଗୋଟେ ଚିନ୍ତା ପ୍ରକଟ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେହେତୁ ଯେଉଁ ପୋଲିସ ଟାଣିବେ କିମ୍ବା ସେବାୟତ ତାଙ୍କର ସାମାଜିକ ଦୂରତାକୁ ରକ୍ଷା କରାଯାଇ ପାରିବ ନାହିଁ, ଏତେ ସଂଖ୍ୟକ ସେବାୟତ ରହିବେ ଏବଂ ତାକୁ ଦୃଷ୍ଟିରେ ରଖି ଯାହା କିଛି ନିଷ୍ପତ୍ତି ନିଆଯିବ। କିନ୍ତୁ ଚର୍ଚ୍ଚା ତ ଅନେକ କିଛି ହେଉଛି, କିନ୍ତୁ ଚର୍ଚ୍ଚାକୁ ଆମେ ଯିବାନି। କିନ୍ତୁ ଯାହା ଠୋସ୍ ଖବର ଯାହା ଆମ ପାଖରେ ଆଉ କିଛି ସମୟ ପରେ ଆସିବ, ଆମେ ତାକୁ ଉପରେ ଆଧାର କରିବା। ହୁଏତ ଯଦି ଶ୍ରୀମନ୍ଦିର ଭିତରେ ଯେଉଁ ଯାହା କହିବା ନବଦିନାତ୍ମକ ଯାତ୍ରା ଅନୁଷ୍ଠିତ କରାଯିବ ଶ୍ରୀମନ୍ଦିର ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି।
ନାଇଁ, କେଉଁ ଦିଗ ଗୁଡ଼ିକ ଉପରେ ସମ୍ଭାବନା ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ? କାରଣ ସେବାୟତମାନେ ନିର୍ଦ୍ଦିଷ୍ଟ କିଛି ଦାବି କରୁଛନ୍ତି, ଜନସାଧାରଣଙ୍କର ଦାବି ରହୁଛି, ଯେଉଁମାନେ ମନ୍ଦିରର ପ୍ରଶାସନ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଯୁକ୍ତି ଅଲଗା ରହୁଛି। ଗୁଡ଼ାଏ କଥା ଶୁଣିବା ପାଇଁ ମିଳୁଛି। କେତେବେଳେ କୁହାଯାଉଛି ଯେ ଗୋଟିଏ ରଥରେ ରଥଯାତ୍ରା କରାଯାଇପାରେ ବା ତିନି ଠାକୁରଙ୍କୁ ନିଆଯାଇପାରେ, ଆଉ କେତେବେଳେ ଶୁଣାଯାଉଛି ଯେ ଶ୍ରୀମନ୍ଦିର ଭିତରେ ହିଁ ରଥଯାତ୍ରାକୁ ଏଥର ସୀମିତ ରଖାଯିବ, ରତ୍ନ ସିଂହାସନ ଛାଡ଼ିବେ ମହାପ୍ରଭୁ କିନ୍ତୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ନାହିଁ ବା ସିଂହଦ୍ୱାର ବାହାରକୁ ଆସିବେନି। ଆଉ କେତେବେଳେ କୁହାଯାଉଛି ସମ୍ପୂର୍ଣ୍ଣ ଭାବରେ ତିନି ରଥରେ ଗୁଣ୍ଡିଚା ମନ୍ଦିରକୁ ଆସିବେ କିନ୍ତୁ କୌଣସି ଭକ୍ତଙ୍କର ସମାଗମ ହେବନି, କେବଳ ସେବାୟତ ଏବଂ ପୋଲିସ, ଆପଣ ଯେମିତି ସୂଚନା ଦେଉଥିଲେ, ସେମାନେ ତିନି ରଥକୁ ଟାଣି ଟାଣି ନେବେ। କିନ୍ତୁ ରଥଯାତ୍ରାର ଯେଉଁ ମୂଳ ଉଦ୍ଦେଶ୍ୟ ରହୁଛି ତାହା ହେଉଛି ଭକ୍ତ ଓ ଭଗବାନଙ୍କର ମିଳନର କଥା। ଯେଉଁ ପତିତମାନେ, ଯେଉଁ ଭକ୍ତମାନେ ବର୍ଷ ତମାମ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରନ୍ତିନି, ସେଇମାନଙ୍କୁ ଦେଖିବା ପାଇଁ, ପତିତ ଉଦ୍ଧାର କରିବା ପାଇଁ ନିଜେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ଇଏ ହେଉଛି ରଥଯାତ୍ରାର ମୂଳ ପରମ୍ପରା ଓ ବିଧି। ଯେତେବେଳେ ଭକ୍ତ ରହିବେନି ସେତେବେଳେ ଭଗବାନ କାହିଁକି ଆସିବେ, ୟାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି କି?
ଆଉ ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଜାଣିଛେ କାଳିଆ ସାଆନ୍ତ ସବୁବେଳେ ଭକ୍ତ ବତ୍ସଳ ଏବଂ ଭକ୍ତକୁ ଅତି ନିକଟରେ ପାଇଥାଏ ଏବଂ ଭକ୍ତ ପାଇଁ ମଧ୍ୟ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ବାହାରକୁ ଆସିଥାନ୍ତି। ସେଇ ଯେଉଁ କୁହାଯାଏ ପତିତ ଉଦ୍ଧାର ପାଇଁ ପତିତ ପାବନ ଯାତ୍ରା ବୋଲି କୁହାଯାଇଥାଏ ଏବଂ ନିହାତି ଯେତେବେଳେ ଭକ୍ତ ଯିବେନି କାଳିଆ ସାଆନ୍ତ କାହିଁକି ଆସିବେ, ଏଭଳି ଭାବରେ ଅନେକ ଦିଗ ଆସୁଛି। କିନ୍ତୁ ଯାହା ହେଉନା କାହିଁକି ଯେହେତୁ ମହାପ୍ରଭୁଙ୍କର ନୀତିକାନ୍ତି ସମସ୍ତ କରାଯିବ, ହୁଏତ ଯଦି ନୀତିକାନ୍ତି ବନ୍ଦ ହେଇଯିବ ହୁଏତ 12 ବର୍ଷ 15 ବର୍ଷ ଧରି ମହାପ୍ରଭୁଙ୍କ କୌଣସି ନୀତି ହେବନି ଯାହା ରହିଛି ସେବାୟତମାନେ କହିବା କଥା। କିନ୍ତୁ ନୀତିକାନ୍ତି ଯେଭଳି ଭାବରେ ସମସ୍ତ ନୀତିକାନ୍ତି ସମ୍ପାଦିତ କରାଯାଉଛି ମହାପ୍ରଭୁଙ୍କ ରଥଯାତ୍ରା ସମସ୍ତ ନୀତିକାନ୍ତି ଯେଭଳି ସ୍ନାନ ମଣ୍ଡପକୁ ମହାପ୍ରଭୁ ଆସିବେ, ସ୍ନାନ ପୂର୍ଣ୍ଣିମା ନୀତି ସମ୍ପାଦିତ କରାଯିବ ଏବଂ ଯେହେତୁ ଅଣସର ପଡ଼ିବ ଅଣସରରେ ନୀତି କରାଯିବ। ନବଦିନାତ୍ମକ ଯାତ୍ରା ପାଇଁ ମହାପ୍ରଭୁ ବାହାରକୁ ଆସିବେ, ରଥାରୂଢ଼ ବିଗ୍ରହମାନେ କରାଯିବ, ତାକୁ ବନ୍ଦ କରାଯାଇ ଶ୍ରୀମନ୍ଦିର ଭିତରେ ହୁଏତ ଶ୍ରୀମନ୍ଦିର ଭିତରେ ମଧ୍ୟ ରତ୍ନ ସିଂହାସନ ମହାପ୍ରଭୁ ଛାଡ଼ିବେ, ଅସ୍ଥାୟୀ ସିଂହାସନ କରାଯାଇ ମହାପ୍ରଭୁଙ୍କୁ ସେଠିକି ନିଆଯାଇ ନବଦିନାତ୍ମକ ଯାତ୍ରା କରାଯିବ ନା ହୁଏତ ଯେଉଁ ରଥ ତିନି ରଥକୁ ଶ୍ରୀମନ୍ଦିର ସମ୍ମୁଖରେ ରଖାଯାଇ କେବଳ ନବଦିନାତ୍ମକ ଯାତ୍ରା ସେଠି ସମ୍ପାଦିତ କରାଯିବ, ଏଭଳି ଭାବରେ ଅନେକ ମତ ଆସୁଛି। ଯାହା ହେଉନା କାହିଁକି ଗତକାଲି ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର ମତ ଲୋଡ଼ିଛନ୍ତି ଏବଂ ଗଜପତିଙ୍କର ମଧ୍ୟ ମତ ଲୋଡ଼ାଯାଇଛି। ଏନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି ଏବଂ ତମାମ ଦିଗ ଯଦି ସଂଗ୍ରାମ ଦେଖିବା ତାହେଲେ ହୁଏତ ଆଉ କିଛି ସମୟ ପରେ ଗୋଟେ ସ୍ପଷ୍ଟ ହୋଇଯିବ ଯେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା କିଭଳି ଭାବରେ ସମ୍ପାଦିତ କରାଯିବ ତା ଉପରେ।
ଓକେ ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ବୈଠକ ଚାଲିଛି ଏଥିରେ ନିଜେ ଗଜପତି ଆରମ୍ଭ କରି, ଗଜପତିଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଠାରୁ ଆରମ୍ଭ କରି ମନ୍ଦିର ପରିଚାଳନା କ୍ଷେତ୍ରରେ ଯେଉଁମାନଙ୍କର ଭୂମିକା ଅଛି ସମସ୍ତେ ଯୋଗ ଦେଇଛନ୍ତି, ସେବାୟତଙ୍କ ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଛନ୍ତି।
ସଂଗ୍ରାମ
ସେବାୟତମାନଙ୍କର ଦାବି କ'ଣ ରହୁଥିଲା ବା ବୈଠକ ପୂର୍ବରୁ ସେମାନେ କ'ଣ ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ତ ସେବାୟତ ରଥଯାତ୍ରା ସପକ୍ଷରେ ହିଁ ମତ ଉପସ୍ଥାପନ କରୁଛନ୍ତି କି?
ନିଶ୍ଚିତ ପକ୍ଷେ ଆମେ ପୂର୍ବ ବୁଲେଟିନରେ ମଧ୍ୟ ସଂଗ୍ରାମ ଜାଣିଛେ, ଆମେ ସେବାୟତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସେମାନଙ୍କର କହିବା କଥା ହେଲା ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେଉ, କେବଳ ଭକ୍ତମାନଙ୍କୁ ପୁରୀ ଭିତରକୁ ନ ଛଡ଼ାଯାଉ, କେବଳ ସେବାୟତ ଏବଂ ପୋଲିସ ବାହିନୀ ତାର ରଥ ଟାଣିବେ ଏବଂ ସେବାୟତ ଶୃଙ୍ଖଳିତ ଭାବେ ନୀତି କରିବେ, ସାମାଜିକ ଦୂରତାକୁ ରକ୍ଷା କରିବେ। କିନ୍ତୁ ଗୋଟେ କଥା ହେଉଛି ଦେଖନ୍ତୁ, ଯଦି ମହାପ୍ରଭୁ ବାହାରକୁ ଆସିବେ ହୁଏତ ଭକ୍ତ ଭଗବାନଙ୍କର ମିଳନ ଘଟିବ ଏବଂ କାହା ଭକ୍ତକୁ ରୋକାଯାଇ ପାରିବ ନାହିଁ, ହୁଏତ ପ୍ରଶାସନ ରୋକିପାରିବ ନାହିଁ, ଯେହେତୁ ସମସ୍ତଙ୍କର ବ୍ୟଗ୍ରତା ଆସିବ, ମନ ଭିତରେ ଭାବନା ଆସିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରଥାରୂଢ଼ ବିଗ୍ରହଙ୍କୁ, ହୁଏତ ସେଠି ପ୍ରଶାସନ ସେମାନଙ୍କୁ ରୋକିପାରିବନି, କାହାର ଭାବନା ପ୍ରତି ମଧ୍ୟ କୁଠାରଘାତ ଦେବ ନାହିଁ, ହୁଏତ ଏଥିପାଇଁ ମଧ୍ୟ ଅନେକ ଚିନ୍ତା କରାଯାଉଛି। ଯାହା ହେଉନା କାହିଁକି ଏଇ ଯେଉଁ ପରିଚାଳନା କମିଟି ବୈଠକ ବସିଛି ଏବଂ ସେ ପରିଚାଳନା କମିଟିର ବୈଠକରେ ସବୁ ନିଯୋଗର ସେବାୟତମାନେ ମଧ୍ୟ ଅଛନ୍ତି, ଯେଉଁ 6 ଜଣ 5 ଜଣ ଯେଉଁ ସଦସ୍ୟ ପରିଚାଳନା କମିଟି ସଦସ୍ୟ ଅଛନ୍ତି, ତା ସହିତ ଶ୍ରୀମନ୍ଦିରର ନୀତି ପ୍ରଶାସକ ଅଛନ୍ତି, ଉନ୍ନୟନ ପ୍ରଶାସକ ଅଛନ୍ତି ଏବଂ ଗଜପତି ମହାରାଜ ଯିଏକି ଆଦ୍ୟ ସେବକ କୁହାଯାଉଛି, ମହାପ୍ରଭୁଙ୍କ ଆଦ୍ୟ ସେବକ, ସିଏ ମଧ୍ୟ ତାଙ୍କର ନିର୍ଣ୍ଣାୟକ ନେଇଛନ୍ତି ଏବଂ ସେ ବୈଠକ ଜାରି ରହିଛି ଏବଂ ବିଭିନ୍ନ ଦିଗ ପ୍ରତି ବେଶ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାର ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି ବିଭିନ୍ନ ଦିଗ ପ୍ରତି। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଚଳିତ ବର୍ଷ ରଥଯାତ୍ରା କିଭଳି ଭାବରେ କରାଯିବ ଏବଂ ଯେଉଁ କହିପାରିବା ଗୋଟେ ଯେଭଳି ଭାବରେ ପ୍ରତିବର୍ଷ ପାଳନ କରାଯାଏ ରଥଯାତ୍ରାକୁ ଲକ୍ଷାଧିକ ଭକ୍ତ ଆସିବେ, ମହାପ୍ରଭୁଙ୍କ ରଥ ଟାଣିବେ, ଭକ୍ତ ଭଗବାନଙ୍କ ମିଳନ ଘଟିବ ନା କେବଳ କଟକଣାଯୁକ୍ତ ରଥଯାତ୍ରା କରାଯିବ ନା କିଭଳି ଭାବରେ ଶ୍ରୀମନ୍ଦିର ଭିତରେ କେବଳ ମହାପ୍ରଭୁଙ୍କର ନୀତିକାନ୍ତି କରାଯିବ, ଏ ତିନୋଟି ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି।
ଓକେ
ତେବେ ଆଉ କିଛି ସମୟ ପରେ ସଂଗ୍ରାମ ସ୍ପଷ୍ଟ ହୋଇପାରିବ, ଯେହେତୁ ବୈଠକ ବର୍ତ୍ତମାନ ଜାରି ରହିଛି। ଯେହେତୁ ଆଉ ଗୋଟାଏ ଦିନ ପରେ ମଧ୍ୟ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା, ସେଠି ମଧ୍ୟ ଗୋଟେ ବିବାଦ ସୃଷ୍ଟି ହେଇଛି ଯେ ମହାପ୍ରଭୁ ଯେଉଁ ନୌବିହାର କରିବେ କି ନାହିଁ ନା କେବଳ ଯେଉଁ ନୌକା ଅଛି ସେ ନୌକାକୁ ଛୁଇଁକି ପୁଣି ମଣ୍ଡପରେ ରହିବେ, ଏଭଳି ଅନେକ ଦିଗ ଏବଂ ବେଶ ଆଜିର ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି। ହୁଏତ ବାହାର ଚନ୍ଦନ ଯାତ୍ରା କଥା ଏବଂ ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଦୁଇଟି ପ୍ରସଙ୍ଗକୁ ନେଇକି ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି।
ଓକେ
ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ଷ ବର୍ଷର ଶହ ଶହ ବର୍ଷର ଐତିହ୍ୟ ପରମ୍ପରା ସଂସ୍କୃତି ସହିତ ଯୋଡ଼ି ହୋଇ ରହିଛି ଜଗନ୍ନାଥଙ୍କର ରଥଯାତ୍ରା। ଏ ବର୍ଷ ଯେଉଁ ଅଭୂତପୂର୍ବ ସ୍ଥିତି କରୋନାକୁ ନେଇ, ତ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ଲୋକ ଏକାଠି ହେଲେ ଭୟଙ୍କର ଭାବରେ ସଂକ୍ରମଣ ବଢ଼ିବାର ଆଶଙ୍କାକୁ ନଜରରେ ରଖାଯାଉଛି। ତେଣୁ ଗୋଟିଏ ପଟେ ରୋଗ, ଅପରପକ୍ଷରେ ସଂସ୍କୃତି, ଗୋଟିଏ ପଟେ ସଂକ୍ରମଣର ଭୟ, ଅନ୍ୟ ଗୋଟିଏ ପଟେ ମହାପ୍ରଭୁଙ୍କର ଲୀଳା, ଏ ଭିତରୁ ଉଭୟକୁ ଗୁରୁତ୍ୱ କେମିତି ଦିଆଯାଇପାରିବ, ରୋଗ ବ୍ୟାପିବ ନାହିଁ, ଜଗନ୍ନାଥଙ୍କ ରଥଯାତ୍ରା ଉପରେ କ'ଣ ବିଶେଷ ପ୍ରଭାବିତ ହେବ ନାହିଁ ବା ସଂସ୍କୃତି ପ୍ରଭାବିତ ହେବ ନାହିଁ ବା ଧାର୍ମିକ ଭାବନାକୁ ଆଘାତ ହେବ ନାହିଁ, ସେମିତି କିଛି ନୀତିଗତ ନିଷ୍ପତ୍ତି ନିଆଯାଇପାରେ। ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ସମସ୍ତଙ୍କର ମତାମତ ନିଆଯାଉଛି ଏବଂ ଏପଟେ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ରଥଯାତ୍ରା ଉପରେ ଫୋକସ୍ ରଖିଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଆଲୋଚନା କରିଛନ୍ତି। ତେଣୁ ଆଉ କିଛି ସମୟ ପରେ ହୁଏତ ଏ ସମ୍ପର୍କରେ କିଛି ଠୋସ୍ ନିଷ୍ପତ୍ତି ସାମ୍ନାକୁ ଆସିପାରେ।